Hello students, so fifth semester diploma student ଯେଉଁମାନେ ଅଛନ୍ତି ଇଲେକ୍ଟ୍ରିକାଲ ବ୍ରାଞ୍ଚର, ସୋ ତମମାନଙ୍କର ଯେଉଁ କୋର୍ସ ଅଛି from the syllabus SCTE and VT, SCT ଭିଟିର ତମର ଯେଉଁ କୋର୍ସ ଅଛି ସିଲାବସ୍ ହିସାବରେ, ତ ତମର ଗୋଟେ ସବଜେକ୍ଟ ଅଛି। ସବଜେକ୍ଟ ହେଉଛି ତମର ପାୱାର ଇଲେକ୍ଟ୍ରୋନିକ୍ସ ଆଣ୍ଡ PLC ଅଛି। ସୋ ପାୱାର ଇଲେକ୍ଟ୍ରୋନିକ୍ସ ଟପିକ୍ ଯେଉଁ ଅଛି ତାକୁ ତମେ ବୁକ୍ରୁ ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରୁଛ। ବଟ୍ ଯେଉଁ PLC ଅଛି, PLC କ'ଣ? PLC ହେଉଛି programmable logic control. So I will try to cover this particular chapter PLC in few videos. So after watching these videos, you will get understand this PLC, programmable logic control, in the brief and clear way. So ଆମେ ଫାଷ୍ଟ ସିଲାବସ୍ ଦେଖିଦେବା କ'ଣ ଅଛି, ସିଲାବସ୍ ବିଷୟରେ ଦେଖିଦେବା। ସିଲାବସ୍ରେ ପର୍ଟିକୁଲାର ଯେଉଁ ଚାପ୍ଟରଟା ଅଛି ସେ ଚାପ୍ଟରଟା ହିଁ ଆମେ ପଢ଼ିବା। ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲ PLC ଚାପ୍ଟରଟା ହିଁ ଆମେ ପଢ଼ିବା। ସେଟା ଦେଖିପାରୁଛ ଚାପ୍ଟର ନମ୍ବର 5ଟା, ଲାଷ୍ଟ ଚାପ୍ଟରଟା। ସୋ ଲାଷ୍ଟ ଚାପ୍ଟରଟା ଦେଖିପାରୁଛ, ଏଇଟା ଗୋଟେ ବଡ଼ ଚାପ୍ଟରଟା ହେଇଛି। So PLC and its applications. ତ ଷ୍ଟାର୍ଟିଂରେ ଆମର କ'ଣ ଅଛି? Introduction of programmable logic control, next advantages of PLC, different parts of PLC. ତ ଏଗୁଡ଼ା ଡିଟେଲ ସିଲାବସ୍ ତମେ ଦେଖିପାରୁଛ। So I will cover one by one bit in details and in easy way. Okay, so introduction to your programmable logic controller. ଠିକ ଅଛି। ସୋ ଏଇଟା ଗୋଟେ କଣ୍ଟ୍ରୋଲର। ସୋ ତମେ ମାଇକ୍ରୋ ପ୍ରୋସେସର ପଢିଛ, ମାଇକ୍ରୋ ପ୍ରୋସେସର ବିଷୟରେ ଏବେ ପଢୁଛ, ସବଜେକ୍ଟ ଅଛି ବୋଧେ। ସୋ ମାଇକ୍ରୋ ପ୍ରୋସେସର କ'ଣ? ମାଇକ୍ରୋ ପ୍ରୋସେସର ଗୋଟେ ଚିପ୍ଟା ନା ନାହିଁ? ସୋ ମାଇକ୍ରୋ ପ୍ରୋସେସରରେ ତମେ କ'ଣ କରୁଛ? କିଛି ପ୍ରୋଗ୍ରାମ ତମେ ଫିଡ୍ କରିପାରୁଛ ଆଣ୍ଡ ଆକର୍ଡିଂ ଟୁ ତାର ଆଉଟପୁଟ୍ ଆସୁଛି। ସିମିଲାରଲି ତମର କଣ୍ଟ୍ରୋଲର ବି ସେମ୍ ଥିଙ୍ଗ। ସୋ କଣ୍ଟ୍ରୋଲର ବି ସେମିତି ତମେ ପ୍ରୋଗ୍ରାମ କରିପାରିବ। ସୋ ଆମେ ଦେଖିବା PLC କ'ଣ? PLC ହେଉଛି programmable logic controller. So it is an industrial computer. Okay, so ଏଇଟା ଗୋଟେ ତମର industrial computer that is capable of being programmed and to perform control functions. So ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଗୋଟେ ରହୁଛି କମ୍ପ୍ୟୁଟର, ଏଇଟା ଗୋଟେ computer and being programmed and control functions. So each ର ଆମେ ଡିଟେଲ୍ସ ଦେଖିବା। ଡେଫିନେସନଟା ଏଇଟା ତମର ଦେଇଛି। ସୋ କ'ଣ ଦେଇଛି? It is an industrial computer. So computer ବିଷୟରେ ପ୍ରିଭିୟସଲି ତମେ ଅଲରେଡ଼ି ଜାଣିଛ। କୋଉ କମ୍ପ୍ୟୁଟର ବିଷୟରେ ଜାଣିଛ? ସେଇଟା ହେଉଛି ତମର ପର୍ସନାଲ କମ୍ପ୍ୟୁଟର, PC ବିଷୟରେ ତମେ ଜାଣିଛ, ପର୍ସନାଲ କମ୍ପ୍ୟୁଟର ବିଷୟରେ ଜାଣିଛ, ଯୋଉଟାକି ଆମେ ୟୁଜ୍ କରୁଛେ, ନର୍ମାଲ ଏବେ ୟୁଜ୍ କରୁଛେ। ମୁଁ ଏବେ ଯୋଉଟା ପଢ଼ଉଛି ତମକୁ କୋଉଟା, ମୋର ପର୍ସନାଲ କମ୍ପ୍ୟୁଟରଟା ୟୁଜ୍ କରୁଛି। ସେ ପର୍ସନାଲ କମ୍ପ୍ୟୁଟରରେ କୋଉଗୁଡ଼ା କାମ କ'ଣ ହେଉଛି ତମେ ଅଲରେଡ଼ି ତା ବିଷୟରେ ଜାଣିଛ। ବଟ୍ ଇଣ୍ଡଷ୍ଟ୍ରିଆଲ କମ୍ପ୍ୟୁଟର କ'ଣ ହେଇଥିବ? ସୋ ଇଣ୍ଡଷ୍ଟ୍ରିର ଯୋଉ ଫଙ୍କସନ୍ ଅଛି, ଇଣ୍ଡଷ୍ଟ୍ରି ରିଲେଟେଡ୍ ଯୋଉ କାମ ହେଉଛି, ସେ ସବୁ ଯାକ ତମର ଏ କମ୍ପ୍ୟୁଟରରେ ହେବ। That is your PLC, programmable logic controller. So ଏଇଟା ଗୋଟେ ତମର industrial computer and this computer can capable of being programmed, means ଯୋଉ ଭଳିଆ ପ୍ରୋଗ୍ରାମ ତମେ କରିବ, ସେଥିରେ ପ୍ରୋଗ୍ରାମ ଯୋଉ ଭଳିଆ ତମେ ଫିଡ୍ କରିବ, ସେଇ ହିସାବରେ ସିଏ କାମ କରିବ। କ'ଣ ପାଇଁ ଆମେ ପ୍ରୋଗ୍ରାମିଂ କରିବା? To perform control function. So what do you mean by control function? So ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଲ ଫଙ୍କସନ୍ କ'ଣ ହେବ? ଯେମିତିକି ତମର ସପୋଜ ଗୋଟେ ମିଲ୍ ନେବା, ଠିକ୍ ଅଛି। ମିଲ୍ ନେଲେ ସେଇଟା ଗ୍ରାଇଣ୍ଡିଙ୍ଗ ହଉ ନହେଲେ କଟିଂ ହଉ, ତ ଡିଫରେଣ୍ଟ ଫଙ୍କସନ୍ ଅଛି ନା ନାହିଁ? ସୋ ମୋଟର ସ୍ପିଡ କଣ୍ଟ୍ରୋଲ ହଉ, ତାପରେ ତମର କ'ଣ ଅଛି, ତମର ରେଜିଷ୍ଟାନ୍ସ କଣ୍ଟ୍ରୋଲ ହଉ, ମୋଟର କରେଣ୍ଟ କଣ୍ଟ୍ରୋଲ ହଉ, ତ ଡିଫରେଣ୍ଟ କଣ୍ଟ୍ରୋଲ ଫଙ୍କସନ୍ ଆମେ ୟୁଜ୍ କରିପାରିବା by the help of this programmable logic control or your industrial computer. So first thing ହେଉଛି ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପ୍ୟୁଟର ଆଣ୍ଡ ଏଇଟାରେ ଆମେ capable of Being programmed. Program ଆମେ ଏଥିରେ ଫିଡ୍ କରିପାରିବା, according to program ହିସାବରେ ସିଏ ଫଙ୍କସନ୍ କରିବ। ସୋ ଆଣ୍ଡ ପରଫର୍ମ କ'ଣ କରିବ ସିଏ? କଣ୍ଟ୍ରୋଲ ଆକ୍ସନ୍ ସବୁ, କଣ୍ଟ୍ରୋଲ ଫଙ୍କସନ୍ ସବୁ ପରଫର୍ମ କରିବ। ଯେମିତିକି କଣ୍ଟ୍ରୋଲ ଫଙ୍କସନ୍ କ'ଣ ବି ହେଇପାରେ, ଏବେ ମୋଟର ସ୍ପିଡ୍ ହେଇପାରେ, ମୋଟର ତମର କ'ଣ ସ୍ପିଡ୍ ରେଗୁଲେସନ୍ ମାନେ ସ୍ପିଡ୍ କଣ୍ଟ୍ରୋଲ କରିପାରିବା, ଅର୍ ତମର ଡିଫରେଣ୍ଟ କ'ଣ ହେଇପାରେ, ତାର କରେଣ୍ଟ ହଉ, ଭୋଲ୍ଟେଜ ହଉ, ଡିଫରେଣ୍ଟ କଣ୍ଟ୍ରୋଲ ଫଙ୍କସନ୍ ହଉ, ସେ ହିସାବରେ ଆମେ ଚେଞ୍ଜେସ୍ କରିପାରିବା। Okay, so with this help of PLC, so PLC ରେ କ'ଣ ହେଲା ନା PLC ତମେ ଜାଣିପାରିଲ, ଡେଫିନେସନ୍ କ'ଣ ବୁଝିଗଲା। ନେକ୍ସଟ ହେଉଛି PLC ର ହେଲ୍ପଫୁଲ୍ ଯୋଗୁଁ, PLC ହେବା ଯୋଗୁଁ ଆମର କ'ଣ ସବୁ ଆଡ଼ଭାଣ୍ଟେଜେସ୍ ହେଇଗଲା। ଠିକ୍ ଅଛି, advantage in the sense main କ'ଣ ତମର ସବୁ ଏଲିମିନେସନ୍ ହେଇଗଲା। ମିନ୍ସ ପ୍ରିଭିୟସଲି ଆମେ କୋଉ ଭଳିଆ ଜିନିଷ ୟୁଜ୍ କରୁଥିଲେ ଆଣ୍ଡ PLC ଆସିଲାରୁ ଆମେ ସେ ଜିନିଷକୁ ଆମେ ୟୁଜ୍ କରୁନେ। ଠିକ୍ ଅଛି, କ'ଣ ୟୁଜ୍ କରୁଥିଲେ? କନଭେନ୍ସନାଲ ସବୁ ରିଲେର ହେଲ୍ପଫୁଲରେ ଆମେ ବହୁତ ସାରା କଣ୍ଟ୍ରୋଲ ଫଙ୍କସନ୍ ଆମେ ୟୁଜ୍ କରୁଥିଲେ। ତ ରିଲେ ବିଷୟରେ ବି ତମେ ପଢ଼ିନ, ତମେ ରିଲେ ବିଷୟରେ ତମେ ପଢ଼ିବ। ତମର ସିକ୍ସ ସେମିଷ୍ଟାର ଇଲେକ୍ଟ୍ରିକାଲରେ ଗୋଟେ ସବଜେକ୍ଟ ଅଛି, SGPD ଅଛି। SGPD, that is your switch gear and protective device ଅଛି, ସେଥିରେ ତମର ରିଲେ ବିଷୟରେ ପଢ଼ିବ। ତଥାପି ଜଷ୍ଟ ସିମ୍ପଲ ହିଣ୍ଟସ୍ ଗୋଟେ ଦେଇଦେଉଛି ମୁଁ ରିଲେ କ'ଣ। ସୋ ରିଲେ ହେଉଛି ତମର ଗୋଟେ ସେନ୍ସିଂ ଡିଭାଇସ୍। କ'ଣ? ସେନ୍ସର କହିପାରିବ, sensing device. So sensing device ହିସାବରେ ସିଏ ରିଲେ ତାର ଡିଫରେଣ୍ଟ ଫଙ୍କସନ୍ କରିବ, ସେଟା ତମେ ସିକ୍ସ ସେମିଷ୍ଟାରରେ ଡିଟେଲ୍ସ ପଢ଼ିପାରିବ। So due to the help of your PLC, so PLC ଆସିବା ଯୋଗୁଁ ତମର କ'ଣ ହେଲା? The programmable controller ଆସିବା ଯୋଗୁଁ କ'ଣ ଆମର eliminated a lot of conventional relay. So conventional relay through ଆମେ ଯେଉଁ କଣ୍ଟ୍ରୋଲ ଫଙ୍କସନ୍ ସବୁ କରୁଥିଲେ, ସେ ରିଲେ ଆଉ ଆମକୁ ୟୁଜ୍ କରିବାକୁ ପଡ଼ିଲା ନାହିଁ। ଆଣ୍ଡ ରିଲେ ସହିତ ତମର କଣ୍ଟ୍ରୋଲ ସବୁ ଏଲିମେଣ୍ଟସ୍ ଗୁଡ଼ାକ ୟୁଜ୍ କରୁଥିଲେ ଅର୍ କଣ୍ଟ୍ରୋଲ ସର୍କିଟ୍ ସବୁ ୟୁଜ୍ କରୁଥିଲେ, ସେ ସର୍କିଟ୍ ହିସାବରେ ୟୁଜ୍ କରିବା ଦରକାର ଆମକୁ ନାହିଁ। ବୁଝିଗଲା? ଆଣ୍ଡ ଯେଉଁମାନେ OJEE ପାଇଁ ଆମର ପ୍ରିପାରେସନ୍ କରୁଛ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, that is lateral entry ପିଲାମାନେ ଯେଉଁମାନେ ପ୍ରିପାରେସନ୍ କରୁଛ, ବିଟେକ୍ରେ ଲାଟରାଲ ଏଣ୍ଟ୍ରି ଜଏନ୍ କରିବା ପାଇଁ ଯଦି ପ୍ରିପାରେସନ୍ କରୁଛ, ସେ ଆମର ଅନଲାଇନ୍ରେ କ୍ଲାସ୍ ବି କରୁଛୁ ଆମେ ଅନଲାଇନ୍ରେ। ସୋ ଅନଲାଇନ୍ର କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ତୁମର ଟେଲିଗ୍ରାମର ଗ୍ରୁପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତା ଉପରେ କ୍ଲିକ୍ କରି ତୁମେ ଡିଟେଲ୍ସ ତୁମେ ଜାଣିପାରିବ OJEEର ଆମର କ୍ଲାସ୍ ଅନଲାଇନ୍ରେ କେଉଁ ଭଳିଆ ହେଉଛି ଆଉ ତାର ଡିଟେଲ୍ସ ସବୁ ତୁମକୁ ଇନଫର୍ମେସନ୍ଟା ମିଳିଯିବ। ସୋ ଏଇଟା ଗୋଟେ ଡାଇଗ୍ରାମ ଦେଖିପାରିବ, ଏଇଟା ଗୋଟେ ତୁମର PLCର ଗୋଟେ ଡାଇଗ୍ରାମ ଦେଖିପାରିବ। ଏଇଭଳିଆ ଗୋଟେ ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର ଗୁଡ଼ାକ ସେଟଅପ୍ ଥାଉଛି। ତ ୟାର ପର୍ଟିକୁଲାର ଫଙ୍କସନ୍ ପାଇଁ ଏଭଳିଆ ସେଟଅପ୍ କ୍ରିଏଟ୍ କରାହେଇଛି, ତମର କଣ୍ଟ୍ରୋଲ ଫଙ୍କସନ୍ ପାଇଁ କ୍ରିଏଟ୍ କରାହେଇଛି। ସୋ ଇଣ୍ଟ୍ରୋଡକ୍ସନ୍ ବିଷୟରେ ବୁଝିହେଲା। ଫାର୍ଷ୍ଟ ଥିଙ୍ଗ ମୁଁ କ'ଣ କହିଲି? ତମର ଡେଫିନେସନ୍ କହିଦେଲି। ଆଣ୍ଡ ତମର ନେକ୍ସଟ ରହିଲା ଡ୍ୟୁ ଟୁ PLC, PLC ଯୋଗୁଁ ତମର କ'ଣ ସବୁ ସୁବିଧା ହେଲା। ସୁବିଧା ତମର କ'ଣ ହେଲା? କନଭେନ୍ସନାଲ ଯେଉଁ ବହୁତ ସାରା ରିଲେ ୟୁଜ୍ ହେଉଥିଲା, ସେ ରିଲେ ଗୁଡ଼ାକ ଏଲିମିନେଟେଡ୍ ହେଇଗଲା, ମାନେ ରିଲେ ଆମେ ବାହାର କରିଦେଲେ, ରିଲେର ଆଉ ଦରକାର ପଡ଼ିଲା ନାହିଁ। ଆଣ୍ଡ ତମର control elements and control circuit ଗୁଡ଼ାକ ବି ଦରକାର ପଡ଼ିଲା ନାହିଁ। ସୋ ସେସବୁ ମିନିମାଇଜ୍ ହେଇଗଲା, ଯାହାଦ୍ୱାରା କି ଓନ୍ଲି ସିଙ୍ଗିଲ୍ ତମର PLC ଗୋଟେ ସିଙ୍ଗିଲ୍ ଥ୍ରୁରେ ବହୁତ ସାରା ଫଙ୍କସନ୍ ଇଜିଲି ପସିବୁଲ୍ ହେଇପାରିଲା। ସୋ ନେକ୍ସଟ ଆମେ PLCର ଆଡ଼ଭାଣ୍ଟେଜେସ୍ ବିଷୟରେ ଦେଖିବା। ସୋ PLCର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଏଗୁଡ଼ାକ ଆଡ଼ଭାଣ୍ଟେଜେସ୍। ସୋ ଏଇଟା ଗୋଟେ ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୋ ତମର ସେମିଷ୍ଟାରରେ ଗୋଟେ ଇମ୍ପୋର୍ଟାଣ୍ଟ 5 ମାର୍କ୍ସର ଆସିପାରେ। ସୋ ଫାର୍ଷ୍ଟ ପଏଣ୍ଟ ହେଉଛି ଇନକ୍ରିଜ୍ ରିଲାଏବିଲିଟି। ସୋ ଇନକ୍ରିଜ୍ ରିଲାଏବିଲିଟିରେ କ'ଣ ଅଛି ନା PLCକୁ ଆମେ ଇଜିଲି ରିଲାଏବଲ୍ କରିପାରିବା, ମାନେ କ'ଣ ତାର ରିଲାଏବିଲିଟିଟା ବଢ଼ିଯିବ। That means ତମର PLCରେ ଆମର କ'ଣ କରୁଛେ? PLCରେ ସିମ୍ପଲ୍ ଆମେ ପ୍ରୋଗ୍ରାମ ଲେଖୁଛେ, ଠିକ୍ ଅଛି। ଗୋଟେ ପ୍ରୋଗ୍ରାମ ଲେଖିଦେଲେ ଆମେ ଆଣ୍ଡ ସେ ପ୍ରୋଗ୍ରାମଟାକୁ ଆମେ କ'ଣ କରିପାରେ? ଇଜିଲି ଡାଉନଲୋଡ଼ କରିକିରି PLCରେ ଆମେ ଲୋଡ଼ କରିଦେଲେ ତମର କ'ଣ ସେ ଫଙ୍କସନ୍ ହେଇଗଲା। ସୋ ଇଜିଲି ପ୍ରୋଗ୍ରାମ କ୍ରିଏଟ୍ କରିପାରିବା। ସୋ ଯେକୌଣସି ଟାଇପ୍ର ପ୍ରୋଗ୍ରାମ କରିପାରିବା ଆଣ୍ଡ ପ୍ରୋଗ୍ରାମକୁ ଆମେ ମୋଡ଼ିଫାଇ କରିକିରି ଇଜିଲି ତାର ଫଙ୍କସନ୍କୁ ଆମେ କ'ଣ କରିପାରିବା? ଚେଞ୍ଜ କରିପାରିବା। ସୋ ସେଇ ହିସାବରେ ରିଲାଏବିଲିଟିଟା ଇନକ୍ରିଜ୍ ହେଇଯାଉଛି। ନେକ୍ସଟ ହେଲା ଫାଷ୍ଟର Response time. So PLC ଗୁଡ଼ାକ ବହୁତ ଫାଷ୍ଟ ୱାର୍କ କରୁଛନ୍ତି। ତମେ ଜାଣିଛ କମ୍ପ୍ୟୁଟର, ପର୍ସନାଲ କମ୍ପ୍ୟୁଟର ଯାହା, ଏଇଟା ବି ସେଇ ଟାଇପ୍ର। ପର୍ସନାଲ କମ୍ପ୍ୟୁଟରଟା ପର୍ସନାଲ ୟୁଜ୍ ହେଉଛି ଆଣ୍ଡ ଏଇଟା ତମର PLCଟା ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ୟୁଜ୍ ହେଉଛି। ସୋ ଆର ରେସ୍ପନ୍ସ ଭେରି ଫାଷ୍ଟଲି ଇଏ ଅପରେଟିଂ କରୁଛି, ବହୁତ କମ୍ ଟାଇମ୍ ନେଉଛି ଫଙ୍କସନ୍ କରିବା ପାଇଁ। ଆଣ୍ଡ ବହୁତ ସିମ୍ପଲ୍ ଥିଙ୍ଗ, ପ୍ରୋଗ୍ରାମ ଲେଖିଲ, ପ୍ରୋଗ୍ରାମ ରନ୍ କଲ, ବାସ୍, ଓକେ। ଆଣ୍ଡ ପ୍ରୋଗ୍ରାମକୁ ଡାଉନଲୋଡ଼ କରିକିରି ଇଜିଲି ତମେ କ'ଣ କରିପାରିଲ? ପ୍ରୋଗ୍ରାମକୁ ମୋଡ଼ିଫାଇ ବି କରିବ ତମର ଫଙ୍କସନ୍ ହିସାବରେ, ଆଉଟପୁଟ୍ ହିସାବରେ ଯାହା ଦରକାର ପ୍ରୋଗ୍ରାମକୁ ମୋଡ଼ିଫାଇ କଲ, ଇଜିଲି ତମର ରେସ୍ପନ୍ସଟା ଆସିଗଲା। ନେକ୍ସଟ ହେଲା ମୋର୍ ଫ୍ଲେକ୍ସିବିଲିଟି। ମୋର୍ ଫ୍ଲେକ୍ସିବିଲିଟି କ'ଣ ନା, ସପୋଜ ଫର୍ ଏକ୍ଜାମ୍ପଲ୍ ଇଣ୍ଡଷ୍ଟ୍ରିଆଲରେ ତମେ ମନେକର ବହୁତ ସାରା କ'ଣ ଲଗେଇଛ, ସର୍କିଟ୍ ୟୁଜ୍ କରିଛ ଆଣ୍ଡ ତମର କଣ୍ଟ୍ରୋଲ ଏଲିମେଣ୍ଟ ଗୁଡ଼ାକ ୟୁଜ୍ କରିଛ, ରିଲେ ଗୁଡ଼ାକ ୟୁଜ୍ କରିଛ। ସୋ ଯଦି ତମର ଡିଫରେଣ୍ଟ ୱାର୍କ କରିବାର ଅଛି, ଡିଫରେଣ୍ଟ ଫଙ୍କସନ୍ କରିବାର ଅଛି, ତମକୁ କ'ଣ କରିବାକୁ ପଡ଼ିବ? ସେ ସର୍କିଟ୍ ଗୁଡ଼ାକ ଚେଞ୍ଜ କରିବାକୁ ପଡ଼ିବ, ସର୍କିଟ୍ ଗୁଡ଼ାକ ରିୱାରିଂ କରିବାକୁ ପଡ଼ିପାରେ, ସର୍କିଟ୍ ଗୁଡ଼ାକ ଏଗେନ୍ କ'ଣ ରିୱାରିଂ କରିବାକୁ ପଡ଼ିପାରେ, ରିୱାରିଂ ଅର୍ ରିଡିଜାଇନ୍ କରିବାକୁ ପଡ଼ିବ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍କୁ। ବଟ୍ PLCରେ ତମକୁ କ'ଣ କରିବାକୁ ପଡ଼ିବ? ମୋର୍ ଫ୍ଲେକ୍ସିବଲ୍ ଅଧିକ ରହିବ। କ'ଣ? ସିମ୍ପଲ୍ ତମେ ଯେଉଁ ପ୍ରୋଗ୍ରାମ ଲେଖିଛ, ପ୍ରୋଗ୍ରାମକୁ ମୋଡ଼ିଫାଇ କରିଦେବ। ସୋ ସିମ୍ପଲି ପ୍ରୋଗ୍ରାମକୁ ତମେ ମୋଡ଼ିଫାଇ କଲ, ତମର ଡିଫରେଣ୍ଟ ଫଙ୍କସନ୍ ହେଇଗଲା। So it is more flexibility. Next ରହିଲା ଲୋୟର କଷ୍ଟ। କଷ୍ଟ ବି କମିଯିବ। ସୋ ଟୋଟାଲ ଗୋଟେ ସିଙ୍ଗଲ ୟୁନିଟ୍ ହେଇଗଲା ଆଣ୍ଡ ସିଙ୍ଗଲ ୟୁନିଟ୍ର କଷ୍ଟ କମିଯିବ। ବହୁତ ସାରା ମଲ୍ଟିପୁଲ୍ ତମର ୟୁନିଟ୍ ୟୁଜ୍ ହେଉଥିଲା, ଯେମିତିକି ରିଲେ ସର୍କିଟ୍ ଡିଜାଇନ୍ କରିବ, ଏଗେନ୍ ତାକୁ ଡିଜାଇନ୍ କରିବା ପାଇଁ ବି କଷ୍ଟ ରହୁଛି। ସୋ ସେଇ ହିସାବରେ କମ୍ପେୟାର କଲେ କଷ୍ଟ ଆମର ଲୋ ହେଇଯାଉଛି, କମିଯାଉଛି କଷ୍ଟ ଆମର PLCରେ। ନେକ୍ସଟ ହେଲା କମ୍ୟୁନିକେସନ୍ସ କ୍ୟାପାବିଲିଟି। ସୋ କମ୍ୟୁନିକେସନ୍ସ କ୍ୟାପାବିଲିଟି କ'ଣ? ସିମିଲାର ଟୁ ତମର ପର୍ସନାଲ କମ୍ପ୍ୟୁଟର ଟୁ କମ୍ପ୍ୟୁଟର କି ତମର କମ୍ୟୁନିକେସନ୍ କରିବାଟା ଇଜି ରହୁଛି, ଯେମିତିକି ତମର ଥ୍ରୁ ୱାଇଫାଇ ହଉ, ନହେଲେ ଲାନ୍ କନେକ୍ସନ୍ ହଉ, ଇଣ୍ଟରନେଟ୍ କନେକ୍ସନ୍ ଥ୍ରୁରେ ଇଜିଲି କନେକ୍ଟିଭିଟି ହେଇପାରୁଛି, କମ୍ୟୁନିକେଟ୍ ହେଇପାରୁଛି। ସିମିଲାରଲି PLC ଭିତରେ ବି ଇଜିଲି କମ୍ୟୁନିକେଟ୍ କରିପାରିବା। ସେ ଗୋଟେ PLCରୁ ଆଉ ଗୋଟେ PLCକୁ ବି ଆମେ କ'ଣ କରିପାରିବା? ଆଉ ଗୋଟେ PLCରେ ଆମେ ଯାହା ସଫ୍ଟୱେର୍, ଆର ସଫ୍ଟୱେର୍ ଯାହା ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମକୁ ଅଦର PLCରେ ଆମେ ଇଜିଲି ଡାଉନଲୋଡ଼ କରିପାରିବା। ଡାଉନଲୋଡ଼ କରି ତାକୁ ଏଗେନ୍ ଆମେ କାମରେ ୟୁଜ୍ କରିପାରିବା। ସୋ କମ୍ୟୁନିକେସନ୍ସ କ୍ୟାପାବିଲିଟି ବି ବହୁତ ଇଜି ରହିଲା। ନେକ୍ସଟ ରହିଲା easier to troubleshoot. So troubleshoot କ'ଣ? ଟ୍ରାବଲ୍ ସୁଟ୍ ମାନେ ତମର କିଛି ପ୍ରୋବ୍ଲେମ୍ ଯଦି ଅଛି, ପ୍ରୋଗ୍ରାମରେ ପ୍ରୋବ୍ଲେମ୍ ଅଛି, ତ ପ୍ରୋଗ୍ରାମକୁ ଇଜିଲି ତାକୁ ଇଜିଲି ତମେ ସର୍ଟ ଆଉଟ୍ କରିବା ପାଇଁ ପ୍ରୋଗ୍ରାମ ଗୁଡ଼ାକ ତମର ଡିଫରେଣ୍ଟ ସଫ୍ଟୱେର୍ ବି ଅଛି। ସୋ ସେଇ ହିସାବରେ ପ୍ରୋଗ୍ରାମ ଇଜିଲି ଆମେ କ'ଣ କରିପାରିବା? ସର୍ଟ ଆଉଟ୍ କରିପାରିବା। ଆଣ୍ଡ ସିମିଲାରଲି ତମର ହାର୍ଡ଼ୱେର୍ କିଛି ଇସ୍ୟୁ ହେଲେ ବି ଇଜିଲି ଆମେ କ୍ଲିୟରଲି ସର୍ଟ ଆଉଟ୍ କରିପାରିବା। ସିମିଲାରଲି ତମର ଯେମିତିକି PC, personal computer problem ଯଦି ହେଲା କିଛି, ଇଜିଲି ଆମେ ତାକୁ ସର୍ଟ ଆଉଟ୍ କରିପାରୁଛେ ନା ନାହିଁ? ଅଲସୋ ପର୍ସନାଲ କମ୍ପ୍ୟୁଟରରେ ଆମର କ'ଣ ଅଛି? କମ୍ପ୍ୟୁଟର ଅଟୋମେଟିକାଲି ବି ସେ ନିଜେ ନିଜେ ରିଷ୍ଟାର୍ଟ ଥ୍ରୁରେ ସେ ନିଜେ ନିଜେ ବି ନିଜର କିଛି ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିଦେଉଛି। ସିମିଲାରଲି ଇଏ ବି ତମର କ'ଣ ହେବ? Easier to troubleshoot. Easily ଆମେ ପ୍ରୋବ୍ଲେମକୁ, ଆମେ ପ୍ରୋଗ୍ରାମର ପ୍ରୋବ୍ଲେମ୍ ହଉ ଅର୍ ହାର୍ଡ଼ୱେର୍ ପ୍ରୋବ୍ଲେମ୍ ହଉ, ତାକୁ ଇଜିଲି ବି ଡିଟେକ୍ଟ କରିହେବ ଆଣ୍ଡ ତାକୁ ଇଜିଲି ସର୍ଟ ଆଉଟ୍ କରିହେବ, ମାନେ ତାକୁ ରିଜଲ୍ଭ କରିହେବ। ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଆମେ ରିଜଲ୍ଭ କରିପାରିବା। ସୋ ନେକ୍ସଟ ରହିଲା ତମର different parts of PLC. So PLCର different parts ସବୁ କ'ଣ କ'ଣ ଅଛି? ସୋ PLC କ'ଣ? ସିମ୍ପଲି ମୁଁ ଏବେ କହିସାରିଛି ଅଲରେଡ଼ି। PLC ତମର ଗୋଟେ ପ୍ରୋଗ୍ରାମେବଲ୍ କ'ଣ ଲଜିକ୍ କଣ୍ଟ୍ରୋଲର ଗୋଟେ, ମାନେ ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପ୍ୟୁଟର। ସୋ ପ୍ରିଭିୟସଲି ତମେ ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟାରରୁ ପଢ଼ି ଆସୁଛ ଯେ କମ୍ପ୍ୟୁଟର ବିଷୟରେ ପଢ଼ୁଛ। କମ୍ପ୍ୟୁଟରରେ କ'ଣ ଥାଉଛି? ଇନପୁଟ୍ ଅଛି, ଆଉଟପୁଟ୍ ଅଛି, CPU ଅଛି, ମେମୋରି ଅଛି। ସେମ୍ ଥିଙ୍ଗ, ଖାଲି ଏଇଟା କ'ଣ ନା ଇନପୁଟ୍ରେ କ'ଣ ହେବ? ଇନପୁଟ୍ରେ ତମେ କ'ଣ ଦେଉଥିଲ? ନର୍ମାଲ ଆମର PCରେ ଯେ ପର୍ସନାଲ କମ୍ପ୍ୟୁଟର ତମେ ଇନପୁଟ୍ରେ କ'ଣ ଦେଉଛ? ଇନପୁଟ୍ରେ କିରେ, କିୱାର୍ଡ଼ରେ ଯେଉଁ କିପ୍ୟାଡ଼ ଅଛି, ସୋ କିରେ ତମେ ଇନପୁଟ୍ ଦେଉଛ, ଇନପୁଟ୍ ହିସାବରେ ସେ ଆଉଟପୁଟ୍ ପରଫର୍ମାନ୍ସ କରୁଛି। ସୋ ଏଇଠି ଇନପୁଟ୍ ଆମେ କ'ଣ ଦେବା? ଇନପୁଟ୍ ଆମେ କିଛି ସେନ୍ସିଂ ଡିଭାଇସ୍ ଥ୍ରୁରେ ଇନପୁଟ୍ ଦେବା। ସୋ ମୁଁ ଡିଟେଲ୍ସ ତମକୁ ଏ ବିଷୟରେ ଇଚ୍ ପାର୍ଟ ବିଷୟରେ ତମକୁ ନେକ୍ସଟ ଭିଡ଼ିଓରେ ମୁଁ ତମକୁ ଡିଟେଲ୍ସ ବୁଝେଇଦେବି। ସୋ ଏଇଠି ଜଷ୍ଟ ଟିକେ ତମକୁ ଓଭରଅଲ୍ ତମକୁ ଗୋଟେ ଆଇଡ଼ିଆ ଦେଇଦେଉଛି। ସୋ ସେନ୍ସିଂ ଡିଭାଇସ୍ ଆମେ ଇନପୁଟ୍ରେ ଦେବା। ଇନପୁଟ୍ରେ ସେନ୍ସିଂ ଡିଭାଇସ୍ କ'ଣ ହେଇପାରେ? ଯେମିତିକି ତମେ ଯଦି ସ୍ପିଡ୍ କଣ୍ଟ୍ରୋଲ କରିବା, ସ୍ପିଡ୍ଟା ତାର ହେବ ସେନ୍ସିଂ। ସିମିଲାରଲି ଯଦି ହିଟ୍ ଅଛି, ହିଟ୍ ଗୋଟେ ସେନ୍ସିଂ ଇନପୁଟ୍ ହେବ। ସିମିଲାରଲି ପ୍ରେସର ହଉ, ଏସବୁ ଯାକ ସେନ୍ସିଂ ଇନପୁଟ୍ ହେବ। ତ ସେଇ ହିସାବରେ ଆଉଟପୁଟ୍ ବି ପରଫର୍ମାନ୍ସ କରିବ। ଆଣ୍ଡ ତମର ପାୱାର ସପ୍ଲାଏ ଦରକାର ପଡ଼ିବ। ପାୱାର ସପ୍ଲାଏ ମଡ୍ୟୁଲ୍ ଅଛି। ମଡ୍ୟୁଲ୍ ମାନେ ଗୋଟେ ସେଟ୍ ଅଫ୍ ୟୁନିଟ୍କୁ ମଡ୍ୟୁଲ୍ କହିବା। ଇନପୁଟ୍ ମଡ୍ୟୁଲ୍ ରହିଲା। ଆଣ୍ଡ ତମର CPU ବିଷୟରେ ତମେ ଅଲରେଡ଼ି ଜାଣିଛ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବହୁତ ସାରା ଫଙ୍କସନ୍ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ହେବ। ଆଣ୍ଡ ମେମୋରି ତମର ଅଛି। Memory in the term of କ'ଣ? ମେମୋରି ତମକୁ କ'ଣ ପାଇଁ ଦରକାର ପଡ଼ିବ? ପ୍ରୋଗ୍ରାମ ବି ଲେଖିବାର ଅଛି ଆଣ୍ଡ ଡାଟା ବି ରହିବ। ସୋ ସେଇ ହିସାବରେ ତମର ମେମୋରି ରହିବ। ଆଣ୍ଡ ତମର ଆଉଟପୁଟ୍ ରହିଲା। ଆଣ୍ଡ ଆଉଟପୁଟ୍ରେ ତମର ସବୁ ଆଉଟପୁଟ୍ ଲୋଡ୍ ଡିଭାଇସ୍। ସୋ ଆଉଟପୁଟ୍ରେ ଯେଉଁ ଯେଉଁ ଦରକାର ସେ ସବୁ ଲୋଡ଼ିଂ ଡିଭାଇସ୍ ଗୁଡ଼ାକ ତମର ରହିବ। ଆଣ୍ଡ ତମର ପ୍ରୋଗ୍ରାମିଂ ଡିଭାଇସ୍ ଅଛି, ଯେଉଁଟାରେ ତମେ ପ୍ରୋଗ୍ରାମିଂ କରିବ। ସୋ ସିମ୍ପଲି ଗୋଟେ ଡିସପ୍ଲେ ୟୁନିଟ୍ ରହିବ, ସେଥିରେ ତମେ ପ୍ରୋଗ୍ରାମିଂ କରିପାରିବ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU ରହିଲା, input output, power supply and ତମର ପ୍ରୋଗ୍ରାମିଂ ଡିଭାଇସ୍ ରହିଲା। ବୁଝିଗଲା? ସୋ ୟା ବିଷୟରେ ମୁଁ ଡିଟେଲ୍ ତମକୁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଇଚ୍ ୟୁନିଟ୍ ବିଷୟରେ କ୍ଲିଅରଲି ମୁଁ ବୁଝେଇଦେବି। ସୋ ଯେଉଁମାନେ OJEE ପାଇଁ ପ୍ରିପାରେସନ୍ କରୁଛ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ତମେ ବିଟେକ୍ ଯେଉଁ ସେକେଣ୍ଡ ଇୟର୍ ଜଏନ୍ କରିବା ପାଇଁ, ବିଟେକ୍ ସେକେଣ୍ଡ ଇୟର୍ରେ ଜଏନ୍ କରିବା ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ଆମେ ଅନଲାଇନ୍ରେ କ୍ଲାସ୍ କରୁଛୁ। So if you are interested to take the online classes for OJEE, so our group, Telegram group, link in the description, or also you can search in Telegram. Telegram ରେ ତମେ OJEE search କରିପାରିବ। OJEE lateral entry search କଲେ ତମକୁ ଆମର ଗ୍ରୁପ ମିଳିବ। ଗ୍ରୁପରେ ଜଏନ୍ କଲେ ତମେ ଡିଟେଲ ତା କ୍ଲାସ୍ ବିଷୟରେ ତମେ ଜାଣିପାରିବ। Okay, so if you have any doubt, feel free to comment below. Also, you can join our Telegram group. You can ask your doubt in there. Thank you.